ଜଙ୍ଗଲ ଯୋଗୁଁ କାଠ କାଟି ନଷ୍ଟ କରୁଛନ୍ତି, ଗଛ ସବୁ ନଷ୍ଟ କରୁଛନ୍ତି, ସେଇଥିପାଇଁ ଆମେ ଜଙ୍ଗଲ ସୁରକ୍ଷିତ ରଖିବା ପାଇଁ ଯାଇଥିଲୁ।
କେତେ ଜଣ ଆଜି ସବୁ କାଠ ନେଉଥିଲେ ଲୋକ?
15-20 ଜଣ।
ତ ସେ କାଠ କ'ଣ କଲ?
ଆଣିକି ସୁରକ୍ଷିତ ରଖିଦେଇଛୁ।
ଆଉ ଏଥିରେ କିଛି ଗାର୍ଡ଼ ଫରେଷ୍ଟ କିଏ ଜାଣିଛନ୍ତି ନା କିଛି ଜାଣିନାହାନ୍ତି?
ଜଣେଇଥିଲୁ, ସେମାନେ ଆସିଥିଲେ ଗତକାଲି, କିନ୍ତୁ ଆଜି ଆସିନାହାନ୍ତି, ଆମେ ଜଣେଇ ନାହିଁ।
ନିଜେ ଯାଇଥିଲୁ, ସବୁ ଗାଁର ଯେତେ ମହିଳାମାନେ ସମସ୍ତେ ଯାଇଥିଲୁ ଜଙ୍ଗଲ ରକ୍ଷା କରିବା ପାଇଁ।
SHG group ମାନଙ୍କୁ ଠୁଳ କରିଥିଲୁ।
ସବୁ ଜଙ୍ଗଲ ଯେଉଁ ନଷ୍ଟ କରିଦେଉଛନ୍ତି ସେଇଆ ରଖିବା ପାଇଁ ସବୁ ଗାଁର ଯେତେଟା SHG group ଅଛନ୍ତି ସମସ୍ତେ ମାମାନଙ୍କୁ ସମସ୍ତଙ୍କୁ କହିକି ଯାଇଥିଲୁ ସମସ୍ତେ ଦେଖିବା ପାଇଁ। ଆଉ ଯେତେ ଜଣଙ୍କର କାଠ ପାଇଲୁ ସମସ୍ତଙ୍କୁ ଛଡ଼େଇ ଆଣିଛୁ। ତିନି ଚାରିଟା ଗାଁକୁ ନେଇକି ହେଇଛି। ଏପଟା ଆମ ଶଗଡ଼ିଆ, ସାନ ନୂଆ ଗାଁ, ସାନ ମସିଣା ବିଲା, ହଳଧରପୁର, ବେଗନାପଶି, ଏମିତି ଚାରି ପାଞ୍ଚଟା ଗାଁକୁ ନେଇକି ଅଛି ମଝିରେ ଛୋଟ ଜଙ୍ଗଲଟା।
କ'ଣ କ'ଣ ଗଛ ସବୁ କାଟୁଛନ୍ତି ଲୋକମାନେ?
ଶାଳ ଗଛ, ମାନେ ପ୍ରତ୍ୟେକ ଗଛ ଅଛି ଜଙ୍ଗଲରେ, ସବୁ କାଟିକି ନେଇଯାଉଛନ୍ତି।
କେଉଁ କେଉଁ ଗାଁର ଲୋକମାନେ ସବୁ ଆସିଛନ୍ତି ଏଠି?
ହଳଧରପୁର, ଶଗଡ଼ିଆ ଆଉ
ନୂଆ ଗାଁ।
ବାହାର ଗାଁର ଆସିକି ନେଇଯାଉଛନ୍ତି। ଆଉ ଖୁଣ୍ଟାପଡ଼ା ଆଉ ହଳଧରପୁର, ହାତୀବାରି ଆଉ ସାନ ନୂଆ ଗାଁ ଏଗୁଡ଼ା ନେଇଯାଉଛନ୍ତି, ପଇଦାପାଟଣା ନେଇଯାଉଛନ୍ତି। ଆଉ ଆମେ ଜବତ କରୁଛୁ। SHG ମା ମହିଳା ମାନେ ସମସ୍ତେ ଏକଜୁଟ ହେଇକି ଯାଉଛୁ ଆଉ ଜଙ୍ଗଲ ଜଗିବା ପାଇଁ।